ନମସ୍କାର, ମୁଁ ସବ୍ୟସାଚୀ। ଘରର ସବୁ କାମ ସାରିକି ଆସିକି ପହଞ୍ଚି ଯାଇଛି। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିକି ଆସିଛି, ଦେଖିବେ? ଏତେ ଛୋଟିଆ ଝାଡ଼ୁ ଦେଖିକି ଟେନସନ୍ ନେଉଛନ୍ତି? ଜମା ଟେନସନ୍ ନିଅନ୍ତୁନି। ଲକଡାଉନ ପୂର୍ବରୁ ଏଇଟା ପୁରା 6 ଫୁଟ ଥିଲା, ହେଲେ ବର୍ତ୍ତମାନ 6 ଇଞ୍ଚ ହେଇଯାଇଛି। ତା ମାନେ ଆପଣ ବୁଝିପାରୁଥିବେ ଅଳିଆମାନଙ୍କୁ ମୁଁ କେଉଁ ରେଟ୍ରେ କରୁଛି। ମୁଁ ହେଉଛି ହିରୋ ଆଉ ବର୍ତ୍ତମାନ ଅଳିଆମାନେ ହେଉଛନ୍ତି ଭିଲିଆନ। ଆଉ ଏବେ ମୋ କାମ ହେଲା ଆପଣମାନଙ୍କୁ ହସେଇବା। ଟିକେ ଛୋଟିଆ ଟେକ୍ନିକାଲ ପ୍ରୋବ୍ଲେମଟେ ଅଛି। ଏମିତି ଚରିତ୍ରଟା ମୁଁ ଜୀବନରେ ପ୍ରଥମ ଥର ପାଇଁ କରୁଛି, ତ ଆଗକୁ ବହୁତ କିଛି ଭୁଲ ଭାଲ ହେବାର ସମ୍ଭାବନା ଅଛି ଆଉ ମୁଁ ନିଜେ ବି ଜାଣିନି ମୁଁ କ'ଣ କରିବି। ତ ଯଦି ସେମିତି କିଛି ଭୁଲ ଭାଲ ହେଲା, ତାହେଲେ ଆପଣ ଭାବିବେ ପିଲାଟା ନାଇଁ ନାଇଁ ଫସିନି, ସେ ଯେଉଁ ଭୁଲଟାକୁ ବି ଗୋଟେ ଜୋକ୍ ବୋଲି ଭାବିକି ହସିଦେବେ। ଆଉ ହେଲେ ଆପଣ ହସିବେ କେମିତିଆ? କାହିଁକିନା ବର୍ତ୍ତମାନ ଆମ ସମସ୍ତଙ୍କ ମସ୍ତିଷ୍କରେ ପାଖାପାଖି 50% ହେଉଛି କରୋନା। ମାନେ କରୋନା ଭାଇରସ୍ ନୁହେଁ, କରୋନାର ଭୟ। ଆଉ ତାପରେ ଯେଉଁ 25% ରହିଲା, ସେଇଥିରେ ଖାଲି କରନା, ଏଇଟା କରନା, ସେଇଟା କରନା, ବାହାରକୁ ଯାଆନା। ଆଉ ଯେଉଁ ବାକି 25% ରହିଲା, ସେଇଠି ଅଛି ବିଭିନ୍ନ ପ୍ରକାର ଭାବନା। ଆଉ ଯେତେବେଳେ ହାର୍ଡ଼ ଡିସ୍କ ପୁରା ଜାମ୍ ଅଛି, ହସିବେ କେଉଁ ପଟୁ? ଆଉ ନ ହସି ନ ହସି ଆମ ଜୀବନ ବର୍ତ୍ତମାନ ଫୁଲ୍ ମାଟି। ମୋର ଚେଷ୍ଟା ଏଇ ମାଟିରେ ଟିକେ ସ୍ମାଇଲ୍ର ଗଛଟେ ଲଗାଇବା ପାଇଁ। ଆଉ ଏଇ ସ୍ମାଇଲ୍ ସିରିଜରେ ଆମର ସାଥ ଦେଇଛନ୍ତି ଏଭରଗ୍ରିନ୍ ଟି, ଫାବୋ ଚକ୍କି ଆଟା, ସନଫିଷ୍ଟ ମ୍ୟାରିଲାଇଟ୍, ମଧୁକୁଞ୍ଜ ଅଗରବତୀ ଆଉ ବାଲାଜୀ coconut oil.
Evergreen Tea presents Smile Please, powered by Fabo Pasta.
ଲକଡାଉନକୁ ଆଜି 22 ଦିନ ହେଇଗଲା। 27। କି ଟେନସନ୍ କହିଲେ! ଏଇ 27 ଦିନ ଯାକ ଆମ ସ୍ମାଇଲ୍ରେ ପୁରା ବ୍ରେକ୍ ଲାଗିଯାଇଛି। ହେଲେ ଗୋଟେ ଜିନିଷର ଗ୍ୟାରେଣ୍ଟି ଆପଣଙ୍କୁ ଦେବି, ଆଜିଠୁ ଲକଡାଉନ ସରିବା ପର୍ଯ୍ୟନ୍ତ ସବୁଦିନ ଏଇ ଗୋଟେ ଘଣ୍ଟା ଆପଣଙ୍କୁ ସବୁ ଟେନସନ୍ରୁ ମୁକ୍ତି ଦେଇଦେବି। ଏକୁଟିଆ ମୁଁ ନୁହେଁ, ମୋର ପୁରା ପରିବାରଟାକୁ ସାଙ୍ଗରେ ନେଇକି ଆସିଛି। ଆଉ ବର୍ତ୍ତମାନ ମୋ ପରିବାରର ଗୋଟେ ସାଂଘାତିକ ଚରିତ୍ରଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି। କିଏ ଜାଣିଛନ୍ତି? ପପୁ ପମ୍ପମ୍। ଚାଲନ୍ତୁ ବର୍ତ୍ତମାନ ପପୁଙ୍କୁ ଭିଡ଼ିଓ କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ପପୁ ଭାଇ, ହାଏ ପପୁ ଭାଇ।
ହଁ, ହାଏ, କିଏ?
ପପୁ ପମ୍ପମ୍ ତ? କିଏ କହୁଛ ତମେ?
ହଁ, ରୁହ, ମୁଁ ଦେଖେ ଆଗେ। ତମେ କଣ କଳା ଡ୍ରେସ୍ ପିନ୍ଧିଛ, ମଝିରେ ଗାର ପଡ଼ିଛି, ତମେ କିଏ ହୋ?
ପପୁ।
ଆରେ ତମେ ସଭ୍ୟ ଫିଲ୍ମ ବାଲା କି ହୋ? ସଭ୍ୟ ଭାଇ?
ତମେ କିଏ କହୁଛ?
ତମେ କାହାକୁ ଫୋନ କରିଛ ସଭ୍ୟ ଭାଇ?
ମୁଁ ପପୁ ପପୁ ପମ୍ପମ୍କୁ ଖୋଜିଛି, ପପୁ ପମ୍ପମ୍।
ସଭ୍ୟ ଭାଇ, ନମସ୍କାର। ଏଇ ଯୋଉ କମେଡି କରେ?
ହଁ, ତମେ କିଏ?
ସିଏ ନୁହେଁ, ମୁଁ ପପୁ ପଣ୍ଡା।
ପପୁ ପଣ୍ଡା।
ମୋ ଘର ଜଳେଶ୍ୱର, ମୁଁ ଏଇଠି ବିଭବରେ ରହୁଛି, ଖଣ୍ଡଗିରି ପାଖରେ ବିଭବ। ତମ ଘର, ତମକୁ ମୁଁ ଦେଖିଛି ଖଣ୍ଡଗିରିରେ ପ୍ରାୟ ଟାଇମ ଯାଅ।
ଆରେ
କୁଆଡ଼େ କଣ ସଭ୍ୟ ଭାଇ, କଣ କାମ ଥିଲା କହୁନ, କୁହ ଯଦି ଲାଗିଛି।
ନା ନା, ତମ ପାଖରେ ମୋର କିଛି କାମ ନାହିଁ, ଭୁଲରେ ଲାଗିଯାଇଛି।
ଲାଗିଥାଉ, କଣ ହେଇଛି
ମୁଁ ପପୁ ପମ୍ପମ୍କୁ ଲଗାଉଥିଲି। ଆମେ ବର୍ତ୍ତମାନ ଲାଇଭ୍ ଯାଉଛୁ, ଆମେ ଲୋକଙ୍କୁ ହସେଇବା ପାଇଁ ଗୋଟେ ପ୍ରୋଗ୍ରାମ ତିଆରି।
ଭୁଲରେ ଲାଗେ ନାହିଁ, ଭଗବାନ ଲଗେଇଛନ୍ତି। ମୁଁ ଭାରି ଭଲ ପାଏ ତମକୁ ସଭ୍ୟ ଭାଇ। ଟିକେ ରୁହ, ଟିକେ ରୁହ, କଥାବାର୍ତ୍ତା ଟିକେ ଭାରି ଅସୁବିଧାରେ ଅଛି। ଏଇ ଲକଡାଉନରେ କେହି ଗୋଟେ ନାହାନ୍ତି, ମୋ ପାଟିରୁ ଫେଣ ବାହାରି ଯାଉଛି, କେହି ଗୋଟେ କଥାବାର୍ତ୍ତା ସୁଖ ଦୁଃଖ କରିବା ନେଇକି ନାହାନ୍ତି। ତମେ ଯଦି ଗୋଟେ ଆଇଛ, ମୋର ଗୋଟେ ସୌଭାଗ୍ୟ। ଏ ଲକଡାଉନକୁ ମୁଁ ରାଗୁଥିଲି, ପ୍ରଥମ ଥର ପାଇଁ ମୁଁ ଖୁସି ହେଲି ଯେ ଯାହା ହଉ ଗୋଟେ ବଡ଼ ଲୋକ ସହିତ ମୋତେ ଦେଖା କରିଦେଲା।
ହେଲା।
ସଭ୍ୟ ଭାଇ।
ଶୁଣ ଶୁଣ, ମୁଁ ଟିକେ ଦର୍ଶକ ଦେଖୁଛନ୍ତି, ଆମେ ପପୁ ପମ୍ପମ୍କୁ ଯେହେତୁ ଲଗେଇବାର ଅଛି, ସିଏ ଆମକୁ ଆକ୍ଚୁଆଲି ହସାନ୍ତି, ବିଭିନ୍ନ କମେଡି କରନ୍ତି। ତମେ ଯଦି ହସେଇ ପାରିବ।
ମୋ ପରିସ୍ଥିତି ଶୁଣୁନ, ତମେ ହସି ହସି ଗଡ଼ିବ। ତମେ କି ପରିସ୍ଥିତି, ପପୁର କଣ ପରିସ୍ଥିତି କହିଲ? ସିଏ ଶଳା କୋଟି କୋଟି ଟଙ୍କା ଇନକମ୍ କରୁଥିବ, ସିଏ ତାର କୋଉଠି ଥିବ, ସିଏ ପରିସ୍ଥିତିର ପରିସ୍ଥିତି ତାକୁ ଫୋନ କରିଛ, ହସିବ ମୁଁ କହିବି।
ଆଚ୍ଛା, କୁହ କୁହ।
ମୁଁ କହିବି ଆଁ?
କୁହ ତାହେଲେ, ଯଦି ଲାଗିଛି ଆଉ ତମେ କହିବାକୁ ଚାହୁଁଛ, ତମ ଅସୁବିଧାଟା କୁହ।
ହ୍ୟାଲୋ, ଶୁଭୁ ନାହିଁ, କଣ କଟୁଛି ତମର?
ନା ନା, ମୋର କିଛି କଟୁନି। ତମେ କଣ କହିବାର ଅଛି କୁହ, ନହେଲେ ତମକୁ କାଟିଦେବୁ।
ନା ନା, ରୁହ, ଏ ରୁହ ରୁହ ସଭ୍ୟ ଭାଇ, ସଭ୍ୟ ଭାଇ, ଏମିତି ହଉଛି ଭିଡ଼ିଓଟା ତ ମୁଁ ଜାଣିପାରୁନି। ବେଳେ ବେଳେ ତମେ କହୁଛ ତ ଆ ଇ ଆ ଏମିତି ହଉଛି। ରୁହ, ହ୍ୟାଲୋ, ଶୁଣ ସଭ୍ୟ ଭାଇ।
ହଁ, କୁହ କୁହ କୁହ।
ବର୍ତ୍ତମାନ ଫାଇନାଲ ଉପରେ ଯାହା ଜାଣିଛି, ମୁଁ ବର୍ତ୍ତମାନ ଦୁର୍ଯ୍ୟୋଧନ ହେଇଯାଇଛି, ଜାଣିଛ? ଦୁର୍ଯ୍ୟୋଧନ ଜାଣିଛ କଣ କରିଥିଲା?
କଣ କରିଥିଲା?
ଦୁର୍ଯ୍ୟୋଧନ ବର୍ତ୍ତମାନ ମୁଁ ଗୋଟେ ଦୁର୍ଯ୍ୟୋଧନ ବର୍ତ୍ତମାନ। ଦୁର୍ଯ୍ୟୋଧନ ସେ କ'ଣ ହେଇଥିଲା, ସିଏ ଭାରି ପାୱାରଫୁଲ୍, ତା ନାଁ ହେଉଛି ମାନ ଗୋବିନ୍ଦ। ତା କାନ୍ଧରେ ଲକ୍ଷ୍ମୀ ବସନ୍ତି, ବ୍ରହ୍ମାଙ୍କ ଛୁଆ ସିଏ, ମାନେ ଭାରି ତାର ଗୋଟେ ଯାହା ଗପ। ମାନ ଗୋବିନ୍ଦ ବହୁତ ପାୱାରଫୁଲ୍, କିନ୍ତୁ ଲାଷ୍ଟକୁ ଯେତେବେଳେ ଯୁଦ୍ଧ ସରିଗଲା, ଭୀମ ତାକୁ ଖୋଜିଲା, ତା ଜଙ୍ଘ ଭାଙ୍ଗିଦେବି ଓ ମାରିଦେବି ତାକୁ, ଯେଉଁ ଜଙ୍ଘରେ ଦ୍ରୌପଦୀକୁ ବସେଇଥିଲା, ଆଉ ତ ମରିଯିବ। ଭୀମ ପୁରା ରାଗିକି ଅଛି। ଦୁର୍ଯ୍ୟୋଧନ କ'ଣ କରିବ? ତାକୁ ଲକ୍ଷ୍ମୀ ସାନ୍ତାଣୀ ମାନେ ଗୋଟେ ସ୍ୱପ୍ନରେ ଆସିକି ମା ଲକ୍ଷ୍ମୀ ତାକୁ କହିଲେ, ତୁ ଗୋଟେ କାମ କର, 7 ଦିନ ମାନସରୋବର ଭିତରେ ରହିଯା, ଲୁଚିଯା। ସେଇଟା କ'ଣ?
କ'ଣ ସେଇଟା?
ମୁଁ କେମିତି ଜାଣିବି?
ଲକଡାଉନ। 7 ଦିନ ସିଏ ରହିଥିଲା। ଆମର ଫାଷ୍ଟ 7 ଦିନ କରିଦେଲେ, ତାପରେ 21 କରିଦେଲାଣି, ତାପରେ ଏବେ 3 ତାରିଖ କରିଛନ୍ତି। ପୁଣି ମୋଦି ବାବୁ ତ ସିଏ ତ ବିଗ ବସ୍ ଭଳିଆ ଆମ ଲାଇଫଟାକୁ କରିସାରିଲେଣି। ଆଜି ଆସୁଛନ୍ତି, ଗୋଟେ ଟାସ୍କ ଦେଇ ଦେଇ ପଳାଉଛନ୍ତି, ଏଟା କର, ଗିନା ବଜାଅ, ଆମେ ଥାଳି ଫଟେଇ ଦେଉଛୁ, ଦୀପ ଜଳାଅ, ହାତ ଯୋଡ଼, ଆମର ଗୋଟେ ଗୋଟେ ଚଲେଇଛେ ବିଗ ବସ୍ ତ। ଆଉ ତ ସିଏ ସେମିତି ଦେଖିବ, ଏଇ 2-4 ଦିନ ପରେ ବାହାରିଯିବେ, 30 ତାରିଖ ଆଗରୁ ବାହାରିବେ। ଦେଖିବେ, ମୁଁ ଭୁଲି ଯାଇଥିଲି, 3 ତାରିଖ ନୁହେଁ, ଶୂନ ଲଗେଇବା ନାକି ଏଟା ମେ 30ରେ ଖୋଲିବ। ଦେଖିବ, ମୋତେ କହି ହେଉନି, କିଛି ଭରସା ନାହିଁ।
ଜିତିବ ଓଡ଼ିଶା, ହସିବ।
Evergreen Tea presents Smile Please.